ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବହୁକେ। ଆଜି ହଉଛେ ଶନିବାର ଆଉ ଟାଇମ୍ ହେଲାନ ସକାଳର 7:30। ମୁଇଁ ବସେଇଛେଁ, ଚାହା ବସେଇଛେଁ ନାସ୍ତା କରବାର୍ ଲାଗି। ଆଉ ସ୍କୁଲ ଯିବାର ଅଛି ମତେ। ଆଉ କାଲି ତ ଅନୁ ନାନୀ ଘରେ ଆସିଥିଲେ, ଦେଖିଲେ ବ୍ଲଗ, ଆପଣମାନଙ୍କୁ ଭଲ ବି ଲାଗିଥିବା। ଆଉ ହେନ୍ତା ଭଲ୍ ଲାଗ୍ସି ଯାହାକେ ନାଇଁ ଦେଖିଥିବ। ମୁଇଁ ତ ଦେଖିଥିଲି ନ, ଭେଟ ପଡ଼ିଥିଲି ଯେତେବେଲେ ଯାଇଥିଲୁ ତାଙ୍କର ବର୍ଥଡେକେ। ଆଉ ଜଣେ ନା ତାର୍ ମାନେ ଏକ୍ସପେକ୍ଟ ନାଇଁ କରିଥିବ ଆଉ ଆସିଯିବା, ବହୁତ ଖୁସି ଲାଗ୍ସି। ଆଉ ବହୁତ ଭଲ୍ ଲାଗଲା ଯେତ୍କି ଟାଇମ୍ ବି ରହିଲେ। ଆଉ ଆଗକେ ଟାଇମ୍ ଅଛେ, ସେ ବି ଆସିବେ ଯିବେ, ମୁଇଁ ବି ଯିମି ଆସିମି। ବଟ୍ ଜଣେକର ୱେଟ୍ରେ ରହିଲି, ମୋନା ନାନୀ। ମୋନା ନାନୀ ସାଙ୍ଗେ କେବେ ବି ଭେଟ ପଡ଼ି ନାଇଁ ପାରବାର୍। ଇଟା ବି ସେ ଆସିଛନ୍ ବଲାଙ୍ଗୀର ଯେ ବି ମୋର୍ ହଜବେଣ୍ଡର ଦିହି ଭଲ୍ ନାଇଁନ, ଭେଟି ନାଇଁ ପାରେ। ମ୍ୟାରେଜ୍ରେ ଆଇଛନ୍ ବେଲେ ଭଲ୍ ନାଇଁ ସେ ଇ ଟାଇମ୍ରେ ଯିବାର୍ଟା। ଆଉ ଯେବେ ହଉ ତାକର୍ନୁ ଭେଟ ପଡ଼ମା। ଆଉ ଆଜିର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁଁ। ଆଜି ଦିନ ଭର ମୁଇଁ କାଣା କାଣା କରୁଛେଁ, କାଣା କାଣା ନାଇଁ। ମୋର୍ ଚାହା ହେଇଗଲାନ, ମୁଇଁ ଭାତ ପାଏନ୍ ବସାମି ଇହାଦେକା। ଆଉ ଆଏସି 1 ବଜେ ବେଲେ ସକାଲୁ ଖାଇବାରଟା ବନେଇ କରି ଯିବାର୍କେ ପଡ଼୍ସି ମତେ। ବେଲେ ହେଥିର୍ ଲାଗି ଭାତ ପାଏନ୍ ବସେଇଦେମି। ଆଉ ତ ଠିକ୍ ଅଛେ, କଣ୍ଟିନ୍ୟୁ କରୁଁ ବ୍ଲଗ୍କେ।
ଆଉ ଇଟା ଶୁଇଲା ଡସନା ଚତି ଦଉଛେଁ ସାଙ୍ଗମାନେ। ଗାଧି ପାଧି ସାରିଲିନ, ସବୁ ଅଧାତିଆ କାମ୍ ହେଇଗଲାନ। ବଟ୍ ଆଜି ହଜବେଣ୍ଡ ନାଇଁ ଯାଇ ସକାଲୁ ଉଠିକରି, ତ ଇହାଦେ ଉଠିଛନ୍ ବେଲେ ହେଥିର ଲାଗି ବୋଲିକରି ଇହାଦେ ମୁଇଁ ସବୁ ସକଲେଇ ସୁକଲା ଦଉଛେଁ। ଆଉ ତାହାରୁ ଫେର୍ ଅଧା ରନ୍ଧା ଯେନ୍ ବାକି ଅଛେ ରାନ୍ଧମି ଆଉ ସ୍କୁଲ ଯିମି। ଆଉ ଆଜି ଥଣ୍ଡା ଲାଗୁଛେ। ଶୀତ୍ ମାସ୍ ଯାକ ମୁଇଁ ହେନ୍ତା ଉହ୍ନି ଗୁଟେ କାନେ ଦେଇଥିସି, କାଣା କି ଥଣ୍ଡାଟା କାନ୍ ବାଟୁ ଆଉ ପାଦ୍ ବାଟୁ ଯାଏସି ବୋଲସନ୍। ତ କାନ୍ ଆଡ଼େ ଦେଇଥିସି, ପାଦ୍ ଆଡ଼େ ତ ଦେଇ ନୁହେଁ। ସକାଲୁ କାମ୍ ଧାମ୍ କରବ ବୋଲେ ସକ୍ସ ପିନ୍ଧି ନୁହେଁ, ଉଦା ହେଇଯିବା, ହେଥିର୍ ଲାଗି। ଆଉ ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗୁଛେ ଆପଣମାନେ ବତାବେ ଆଉ କହେବେ ବୋଲି ଲାଗୁଛେ ମତେ। ସବକିରର୍ ଆଡ଼େ ହେନ୍ତା ଥଣ୍ଡା ଏ ବର୍ଷ ନାଇଁ ଲାଗ୍ବାର୍ ବେଶୀ। ବର୍ଷା ହେଇଯାଉଛେ ମଝି ମଝିରେ, କୁହୁଡ଼ି କରିଦଉଛେ ବେଲେ ଇଥିରର୍ ଲାଗି ବୋଲିକରି ନାଇଁ ଲାଗ୍ବା। ଆଉ ଯେନ୍ମାନେ ବି ନୂଆ ସବସ୍କ୍ରାଇବର୍ ଅଛନ୍, ନୂଆ ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍।
ତ ସାଙ୍ଗମାନେ, ମତେ ବହୁତ ଲୋକ୍ ପଚରଉଛନ୍, ତମେ ଭିଡ଼ିଓ କେନି ବନାବାର୍, ଗୁଡ୍ ନ୍ୟୁଜ୍ କେ, ଏନ୍ତା ସେନ୍ତା ବୋଲି ପଚରଉଛନ୍। ବଟ୍ ହେନ୍ତା କିଛି ନାଇଁ କହିପାରେ ମୁଇଁ ଆପଣମାନଙ୍କୁ। ଆଉ ସୋ ହେନ୍ତା ଟାଇମ୍ ନାଇଁ ମିଲୁଥାଇ, ଦିହି ପାହା ଖରାପ ଥିଲା ବୋଲିକରି ନାଇଁ କରୁଥାଇ। ଆଉ ତ ଥଣ୍ଡା ତ କେତନି କେତେ ଲାଗୁଛେ, ଏଇଟା ହେଥିର ଲାଗି ଝରକା ଦେଇ ଦେଇଛେଁ। ଦେଖୁଥିବେ 7:30 ଉପରେ ହେଲାନ। ଆଜ୍ ହେତ୍କିରି ଖରା ନାଇଁ କରବାର୍, ଜଷ୍ଟ ଟିକେ ଟିକେ କରୁଛେ। ଏଇଟା ତ 6-7 ଦିନ ହେଲାନ ଖରା ବିଲକୁଲ ନାଇଁ କରବାର୍, ବାଦଲିଆ କରୁଛେ। ଫେର୍ ବଢ଼ିଗଲାନ, ଯେନ୍ ଜିନିଷ୍କେ ଡର ଥିଲା। ଦେଖିକରି ଚଲୁନ୍, ଶୀତ ମାସ ଆସିଲେ କି ବଢୁଛେ, କମବାର୍ ନାଁ ନାଇଁ ଧରବାର୍। ଶୀତ ମାସ ଆଇଲେ କି ବୋଧେ ଇଟା ଗୁଟେ ଶୀତ ସାଙ୍ଗେ ଶୀତ ଯେନ୍ତା ଆଏବା ହେନ୍ତା ତାର୍ ସାଙ୍ଗେ ଇ ବି ଆଏବା ବାଗିର୍ ଲାଗୁଛେ। କାଣା କହୁଛେଁ ବୁଝୁଥିବେ, କୋଭିଡ। ତ ହେଥିର୍ ଲାଗି ଭଲସେ ରହୁନ୍। ଯେନ୍ ମାନେ ଭ୍ୟାକ୍ସିନ୍ ନେଲେନ ସେମାନଙ୍କୁ ବି ହଉଛେ, ଯେତ୍କି ପ୍ରଭାବ ନାଇଁ ପକାବାର୍ ବୋଲଛନ୍, ବଟ୍ ଯେନ୍ ମାନଙ୍କୁ ହଉଛେ ସେମାନେ ଜାନୁଥିବେ। ଆଉ ଭଗବାନ କରୁନ୍ ସମସ୍ତେ ମାସ୍କ ପିନ୍ଧୁନ୍, ସାନିଟାଇଜର ୟୁଜ୍ କରୁନ୍ ଯେହିଁ ଗଲେ ଆଇଲେ। ଆମେ ବି ସ୍କୁଲ ଯାଉଛୁଁ ଯେ ୟୁଜ୍ କରୁଛୁଁ, ହେଟା ବି ଗଭର୍ନମେଣ୍ଟର ଯେନ୍ ରୁଲ୍ ଅଛେ, ଗାଇଡ଼ଲାଇନ୍ ମାନିକରି ଚଲବାର୍କେ ପଡୁଛେ। ଆଉ ତ ହେ ହିସାବେ ରହୁନ୍ ଆପଣମାନେ, ଆଉ ଆମେମାନେ ବି ରହୁଛୁଁ। ଆଜି ଦିନ ଯାକ କାଣା କରୁଛେଁ କାଣା ନି ଆପଣମାନଙ୍କୁ ଦେଖାମି। ଏତକର କଣ୍ଟିନ୍ୟୁ ରହେବା ମୋର୍ ବ୍ଲଗିଂ, ଆଉ ବନ୍ଦ ନାଇଁ ହୁଏ।
ତ ଚାଲୁନ୍ ଯିମା ଆଜି ଜେଫ୍ର ବାର୍ଥଡେ ପାର୍ଟି। ଇତାର୍ ତାର୍ ମାନେ ନାମକରଣ ଯେତେବେଲେ କରାହେଇଥିଲା ସେତେବେଲେ ବି ମୁଇଁ ବ୍ଲଗିଂ କରିଥିଲି, ଯେନ୍ମାନେ ଦେଖିଥିବେ ସୋର୍ ଥିବା। ଆଉ ଏଇଟା ସଜେଇଛନ୍ ଦେଖୁନ୍। ଆଉ ଜେଫ୍ ଇଥିରର୍ ଲାଗି ଏ କି ସେମାନେ ଖ୍ରୀଷ୍ଟିଆନ ଅନ୍, ହେଥିରର୍ ଲାଗି ଯୀଶୁଙ୍କର ସନ୍ତାନ ଅନ୍ ସେମାନେ। ମୁଇଁ ବହୁତ ମାନସି ଯୀଶୁଙ୍କୁ, ବହୁତ ବହୁତ ମାନସି। ଧର୍ମ ସାଙ୍ଗେ କିଛି ନାଇଁନ, ସବ୍ ଗୁଟେ ଆଉ।
ସବେ ଲଗେଇଛନ୍ ଦେଖ। Happy birthday.
ଆଉ ଇହାଦେ କେକ୍ କଟାଯିବା, ମୁଇଁ ସାମ୍ନାକେ ପଲେଇ ଆଇଛେ। ସିଆଡ଼ୁ ଅନ୍ଧରିହା ଲାଗୁଛେ ଆଉ ଇଆଡ଼େ ଝରକା ଖୋଲା ହେଇଛେ ଯେ ଟିକେ ଫକ୍ସ ପଡୁଛେ ଯେ ଭଲସେ ନାଇଁ ହେବାର୍। ତ ସେଟା ତାର୍ ବାପା ମା ଦୁଇ ଜଣ ଆଉ ସେଟା ହଉଛେ ଯିଏ ତାର୍ ମାନେ ଛୁଆଟା।
ହଁ ପିତା ପରମେଶ୍ୱର, ତୁମେ ଆମକୁ ଆନନ୍ଦିତ କରିଅଛ।
ଆଉ ସେ ତ ପୁରା ମାନେ ରହୁ ହିଁ ନାଇଁ ଥାଇ, ପୁରା ଏନ୍ତା ହେଇଯାଉଥାଏ ଯେ ରହୁ ନାଇଁ ଥାଇ।
ତୁମରି ବିଶ୍ୱାସକୁ ଧରି ପ୍ରଭୁ ବଞ୍ଚିବା ନିମନ୍ତେ ଆମକୁ ସାହାଯ୍ୟ କରିଅଛ।
ଆଉ ଏଇଟା ପ୍ରାର୍ଥନା ଚାଲିଛେ, ପ୍ରଭୁଙ୍କୁ କରାହଉଛେ ପ୍ରାର୍ଥନା ଯେ ପୁରା ଜୀବନରେ ସବୁ ଖୁସି ହଉ ବୋଲି।
ଆମକୁ ତୁମେ ସନ୍ତାନ ସନ୍ତତି କରୁଅଛ।
ଆଉ ମୁଇଁ ବି ପ୍ରଭୁଙ୍କୁ ଡାକମି କି ତାର୍ ଜୀବନରେ ଖୁସି ହଉ ବୋଲି। ଆଉ ଏବେକା ଜଷ୍ଟ କେକ୍ କଟିଂ ହେବା ପ୍ରାର୍ଥନା ସରିଗଲା ପରେ। ଆଉ ସେ କେନ୍ତା ଖେଲୁଛେ ଦେଖୁନ୍, ସବୁ ଜିନିଷ୍ ପତର୍ ଘିଚି ଦଉଥିଲା। ଛୋଟ୍ ଛୁଆ ଏ ବୋଲେ ଛୋଟ୍ ଛୁଆମାନେ ତ ହେତ୍କି ନାଇଁ ଜାନନ୍। କ୍ୟାଣ୍ଡେଲ୍ ଜଲା ହେଲାନ ଦେଖୁନ୍। ଆଉ ଇହାଦେ ସରି, ଖାସି ହଉଛେ ସାଙ୍ଗମାନେ। ଆଉ ଇହାଦେକା କେକ୍ କଟିଂ ହେଇଯିବା। ଦେଖୁଥାଉନ୍, ବେଲୁନ୍ ମାନେ ଦେଖୁନ୍ କେନ୍ତା ମସ୍ତ ସଜା ହେଇଥିଲା। ଇହାଦେ ଟିକେ ସବୁ ଘିଚି ଘୁଚା ଦେଇଥିଲେ ତ ଛୁଆମାନେ, ବେଲେ ହେଟାକେ ସଜା ହଉଛେ। ଆଉ ଏବେକା କଟିଂ କରାହେବା କେକ୍ର, ଆପଣମାନଙ୍କୁ ମୁଇଁ ଦେଖାମି, ଆପଣମାନେ ଦେଖିବେ। ଦେଖୁନ୍, କେକ୍ କାଟୁଛନ୍ ତାକର୍ ଟୋଟାଲି ଫ୍ୟାମିଲି, ମା ବାପା ଛୁଆମାନେ ସବୁ। ଆଉ ହ୍ୟାପି ବର୍ଥଡେ ଟୁ you ବୋଲି କୁହାଯାଉଛେ ଦେଖୁନ୍। ତ ଏଇଟା କାଟୁଛନ୍ ଆଉ କେକ୍, ଆଉ ତାକେ ଖୁଆଯିବା ସମସ୍ତେ ସମସ୍ତଙ୍କୁ ଫେର୍ ଖୁଆବେ। ଫାଷ୍ଟ ତ ଯାହାର ବର୍ଥଡେ ସେ ତାକେ ଖୁଆଯିବା। ସେ ତ ଛୋଟ ଛୁଆ ଏ, ବର୍ଷିକିଆଟା କାଣା ଜାନବା ତାର ବର୍ଥଡେ କି କାଣା ଏ। କିନ୍ତୁ ଖୁସ୍ ତ ହଉଥିଲେ ଦୁହି ଭାଇ ବହେନ୍। ସେଟା ହଉଛେ ତାର୍ ନାନୀ ଆଉ ସେଟା ହଉଛେ ଜେବ୍। ସେ ଛୋଟ ଛୁଆ କେନ୍ତା ହେଇଯାଉଛେ ଦେଖୁନ୍। ଆକ୍ଚୁଆଲି ଇଟା ମାନେ ଟିକେ ଡର୍ ଲାଗ୍ସି, ଛୁଆମାନେ ଥିଲା ଜାଗାନୁ ନାଇଁ କରବାର୍ କଥା ଏସବୁ। କିନ୍ତୁ ଶୋ ଏ ତ ଆଜିକାଲି ନି କଲେ ନାଇଁ ଚଲେ, ଜମାନା ହିସାବେ ଚଲବାର୍କେ ପଡ଼୍ସି। ଆଉ ଏଇ ବହୁତ ଔଷଧ ହଉଥିଲା ଏ ସାନଟା ଦେଖୁନ୍।
ବେଗ ଆଜ୍ଞା। ହଁ, ସାଇକେଲ ଓ ଖେଲବନା। କିଏ ଦେଇଛନ୍ତି ବା? ତାରୁ ହେତି ଲଟକି ଥିବା ସକାଳୁ ରାତ ଏ ଘିଚିବନି। ମସ୍ତ ଅଛି ନା? ବସିଥିବା ନ ସକାଳୁ ରାତ ତ। ସେଠି ସେ ଦୁହି ଜଣ ଫେର ମାର ଲାଗବେ। ଇଏ ଆଉ ଚାରଟା ନା କାନା ଏଲବି। ହେତି ବସେଇ କରି ହଗେଇ ଦେବ ବାବୁକେ ବୋଲବୁ।
ହଁ।
ନା ଗୋଡ଼ ଏନ। ହଁ, ଚલો କର କର।
ହଁ, ଏଇ ରଖବାନ। ହଁ, ଧର, ଇନକେ ଧର, ଇନକେ ବାଇକ୍ ଧର।
ହେଇଗଲା।
ଚାଲ ଚାଲ।
ସବଜି ଲାଗି, ସବଜି ଲାଗି। ସବଜି ଲାଗି। ହଁ। ଛୋଟଟା ଗୋଟେ ଦିଅ। ଏଇଟା କିଏ କାଢ଼ କାଢ଼।
ରହ, ମୁଇଁ ଏଠି ସୁଟିଂ କରବୁ ଖାଲି।
ଏଇଟା ଦାଦା ଖାଲିଟା ଖାଲି ଦେଖ ତ ଏଇଟା। ହ୍ୟାଲୋ ଗାଇସ୍, ଏଇଟା ଦେଖୁନ୍, ମୋର୍ ସବସ୍କ୍ରାଇବର ଗୋଟେ ଭେଟ ପଡ଼ିଗଲି ନ। ମୁଇଁ ଚିହ୍ନି ନାଇଁ ପାରିଲି, ବଟ୍ ସେ ମତେ ଚିହ୍ନି ପକାଲେ ଯେହେତୁ ମୋର୍ ସବସ୍କ୍ରାଇବର, ଆଉ ବହୁତ ଖୁସି ଲାଗଲା। ଦିହ ବୋଧେ ଖରାପ ଅଛି, ଡକ୍ଟର ପାଖେ ଆସିଥିଲେ ଆଉ ବହୁତ ଖୁସି ଲାଗଲା ଦେଖିକରି। ମତେ ଚିହ୍ନିଲେ, ମୁଇଁ ତାକୁ ଚିହ୍ନି ନାଇଁ ପାରିଲି। ତ ଯେନ୍ ଭିଡ଼ିଓ ଆସବା ସେ ଭିଡ଼ିଓରେ ତାକୁ ଦେଖିବେ, ତମେ ବି ନିଜେ ଦେଖବ। ତ ସାଙ୍ଗମାନେ, ଆଜି ମୁଇଁ ଇହାଦେ ଗୋଟେ ଯାଉଛେ ମ୍ୟାରେଜ୍ ପାର୍ଟି, ଆମର୍ ପଡ଼ାରଟା, ମୋର୍ ଶାଶୁଘରର ପଡ଼ାଟା। ବେଲେ ସୋଚ୍ ଗାଉନ୍ ତ ଆପଣମାନେ ଦେଖିଥିବେ ମୋର୍, ଆଉ ଇ ଗାଉନ୍କେ ହିଁ ମୁଇଁ ପିନ୍ଧି ଦେଇଛେଁ। ଆଉ ମୁଇଁ ଯିମି ବେଲେ ବେଶୀ ହେନ୍ତା ଶାଢ଼ୀ ସୁଢ଼ା ନାଇଁ ପିନ୍ଧି, ହେନ୍ତା ମାନେ କାଁ ବୋଲସନ୍ କି କାଣା କହେମି, ଛାଡ଼ୁ, ନାଇଁ କହିପାରେ। କହେମି ବୋଲୁଥିଲି ବଟ୍ ନାଇଁ କହେ।
ତ ଡ୍ରେସ୍ ପିନ୍ଧିଦେଇଛେଁ ମୁଇଁ। ଆଉ ମୋର୍ ଭିଉଅର୍ସ ଗୁଟେକେ ଦେଖିଲି, ବହୁତ ଖୁସ୍ ଲାଗଲା, ଯେନ୍ ଟିକେ ବାଗିନ ଛୋଟିଆଟେ କ୍ଲିପ୍ ହେଇଗଲା 22 ସେକେଣ୍ଡ। ଇଥିର୍ ଲାଗି କି ତାକର୍ ଦିହି ଖରାପ ଥିଲା, ତାକର୍ ବାପା ବି ଠିଆ ହେଇଥିଲେ। ମତେ ଟିକେ ଖରାପ ଲାଗଲା ରାସ୍ତାଘାଟରେ ଜଣେକର୍ ଦିହି ଖରାପ ଥିବା ବେଲେ, ହେଥିର୍ ଲାଗି ଜଷ୍ଟ 22 ସେକେଣ୍ଡ। ଆଉ ମୁଇଁ ତ ନାଇଁ ଜାନିଥାଇ। ଆଉ ଆମେ ଦେଖୁଁ, ଆମେ ଭିଉଅର୍ସ ମାନେ ଆମକୁ ଦେଖୁଛନ୍ ଆମର୍ ଫେସ୍ ମାନକେ ବେଲେ ଜାନି ପାରୁଛନ୍, କିନ୍ତୁ ଆମେ ତ ଏନ୍ତା ଥିତା କି ଭିଉଅର୍ସ ମାନଙ୍କର ଫେସ୍ ମାନେ ଆସୁଥିତା ବେଲେ ଜନା ପଡ଼ତା, ବଟ୍ ନାଇଁ ଆସେ, ସଭେ ଫେସ୍ ନାଇଁ ରଖିଥନ୍। ବହୁତ ଖୁସି ଲାଗଲା, ହାଏଟେ କଲେ ମତେ ବେଲେ ମୁଇଁ ତମକୁ ଚିହ୍ନି ନାଇଁ ପାରବା ବେଲେ ସବସ୍କ୍ରାଇବର ବେଲେ ବହୁତ ଖୁସି ଲାଗଲା। ଇ ଜିନିଷ୍, ଇ ୱାର୍ଡ ଶୁନିଦେଲେ ବହୁତ ଖୁସି ଲାଗ୍ସି। ଏବେ ଦିନେ ବି ଗୋଟେ ବିହାଘରକେ ଯାଇଥିଲି, ବଟ୍ ସୁଟ୍ କରି ନାଇଁ ପାରିଲି ସେମାନଙ୍କର ସାଙ୍ଗେ ମୁଇଁ। ସେମାନେ ବି ମତେ ଖୁସି ହେଇକରି, ଦୁଇଟା ଲେଡିଜ୍ ଥିଲେ, ଆମର୍ ପାଖେ ଆସିଥିଲେ, ମୋର୍ ସାଙ୍ଗେ କଥା ଲାଗଲେ। ବଟ୍ ମୋର୍ ମାଇଣ୍ଡ ସେଦିନ ଟିକେ ଭଲ୍ ନାଇଁ ଥାଇ, ହଜବେଣ୍ଡଙ୍କର ଦେହ ଟିକେ ଖରାପ ଥିଲା ବେଲେ ସିଆଡ଼େ ମୋର୍ ମାଇଣ୍ଡଟା ଥିଲା, ଆଉ ମୁଇଁ ସେମାନଙ୍କର ସାଙ୍ଗେ ସୁଟ୍ ବି କରି ନାଇଁ ପାରିଲି। ସରି ଯେ ତମର ଦୁହି ଜଣଙ୍କର ସାଙ୍ଗେ ମୁଇଁ ସୁଟ୍ ବି କରି ନାଇଁ ପାରିଲି। ଲେଡିଜ୍ ଦୁଇଟା, ତାଙ୍କର ନାଁ ବି ନାଇଁ ଜାନି, ବଟ୍ ଦୁଇ ଜଣଙ୍କର ସାଙ୍ଗେ ଭେଟ ପଡ଼ି କରି ବହୁତ ଖୁସି ଲାଗିଥିଲା। ଆଉ ଆଜି ଦେଖୁଁ କେନ୍ତା ହଉଛେ କାଣା, ଦେଖାମି ଆପଣମାନଙ୍କୁ ଗଲେ।